ଗତକାଲି ଲକଡାଉନରେ ସାମାନ୍ୟ କୋହଳ ହେବା ନେଇ ଗାଇଡଲାଇନ୍ ଆସିବା ପରେ ଆଜିଠାରୁ ପ୍ରାୟ ସବୁକିଛି ଟିକିଏ ଚଳଚଞ୍ଚଳ ହୋଇପଡ଼ିଛି। ଦୀର୍ଘଦିନ ପରେ ଗାଇଡଲାଇନ୍ ଆସିବା ସହିତ ଜିମ୍କୁ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେବେ ଆଜି ପ୍ରଥମ ଦିନରେ ଜିମ୍ରେ ପୂର୍ବଭଳି ଭିଡ଼ ନଥିଲେ ମଧ୍ୟ କିଛି କିଛି ଯୁବକ ଯୁବତୀ ଜିମ୍ ଆସୁଥିବାର ଦେଖିବାକୁ ମିଳିଛି। ତେବେ ଆମେ ଆଜି ବର୍ତ୍ତମାନ ଆସି ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ଏକ ଜିମ୍ ସେଣ୍ଟରରେ। ତେବେ ଜିମ୍ ଖୋଲିବା ପରେ ଏହି ଜିମ୍ରେ କେଉଁଭଳି ପରିସ୍ଥିତି ରହିଛି, କେଉଁଭଳି ଗାଇଡଲାଇନ୍କୁ ପାଳନ କରାଯାଉଛି, ଆସନ୍ତୁ ଦେଖିବା।
ଏତେ ଦିନ ପରେ ସରକାର ତ ଆମ କଥା ଶୁଣିଲେ କି ଜିମ୍ ଖୋଲିବା ପାଇଁ। କାଲି ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ଆମ ପାଖକୁ ନ୍ୟୁଜ୍ ଆସିଲା ଯେ ଜିମ୍ ଖୋଲିବ, ବହୁତ କଷ୍ଟମର ଖୁସି ଅଛନ୍ତି। ଜାଣିଲା ପରେ କି ଜିମ୍ ଖୋଲୁଛି, ଖୁସି ଅଛନ୍ତି ଆଉ ସେମାନେ ବି ଚାହୁଁଛନ୍ତି ଜିମ୍ ଆସିବାକୁ। ଯେମିତି ସିଷ୍ଟମେଟିକ୍ ରୁଲ୍ ରେଗୁଲେସନ୍, ସାନିଟାଇଜ୍ କରିବା କଥା, ଏକା ସାଙ୍ଗରେ ସ୍ଲଟ୍ ୱାଇଜ୍ କରିଦେବୁ, ଏକା ସାଙ୍ଗରେ କ୍ରାଉଡ଼୍ କରିବୁନି। ଯେହେତୁ ଆମର ମାନେ ସାଇଜ୍ ଅଛି, ବଡ଼ ସାଇଜ୍ ଜିମ୍ ଅଛି ଆମର, ତ କିଛି ପ୍ରୋବ୍ଲେମ୍ ହେବନି।
ଅବିକା ଯେମିତି ରୁଲ୍ ରେଗୁଲେସନ୍ ରହୁଛି, ସେମିତି ସମସ୍ତେ ମାସ୍କ, କମ୍ପଲସରି ଟାୱେଲ୍, ସାନିଟାଇଜିଂ ଏସବୁ କରି କମ୍ପଲସରି ଆସୁଛନ୍ତି। ଆଉ ଦେଖୁଛନ୍ତି, ଜିମ୍ରେ ଅବିକା ବେଶୀ ଭିଡ଼ ବି ନାହିଁ, ବହୁତ କମ୍ ଅଛି, ସେମିତି ଚାଲିଛି। ଆଉ ନାଇଁ, ସମସ୍ତଙ୍କୁ କମ୍ପଲସରି କୁହାହେଉଛି ଯେ ମାସ୍କ ପିନ୍ଧିକି କରିବା ପାଇଁ ଆଉ ସାନିଟାଇଜିଂ, କମ୍ପଲସରି ଟାୱେଲ୍ ଏସବୁ ନିଜେ ୟୁଜ୍ କରିବା ପାଇଁ କୁହାହେଉଛି। ଦେଖନ୍ତୁ, ଯେମିତିକି ଜିମ୍ ଆମର ବନ୍ଦ ରହୁଛି, ଆମେ ଯେମିତି ରହୁଛୁ ସବୁ ଟ୍ରେନର୍ ମାନେ, ଆମମାନଙ୍କର ସାଲାରୀ ବନ୍ଦ ରହୁଛି, ତ ଆମମାନେ ବାହାରେ ବି ରହୁଛୁ, ଭଲ ମନ୍ଦ ଖର୍ଚ୍ଚ ସେସବୁ ବି ବନ୍ଦ ରହୁଛି। ଆଉ ଫାଷ୍ଟ କଥା ହେଉଛି, ଜିମ୍ ବନ୍ଦ ରହିଲେ ବହୁତ ସାରା ପ୍ରୋବ୍ଲେମ୍, ନିଜର ଫିଟନେସ୍ ଖରାପ ହେଉଛି, ନିଜର ମେଣ୍ଟେନାନ୍ସ ଖରାପ ହେଉଛି, ସବୁ କିଛି ବି ଖରାପ ହେଉଛି। ଯଦି ଜିମ୍ଟାକୁ ଆପଣ ଯଦି ହଟସ୍ପଟ୍ ଏରିଆରେ ନ ରଖିକି ଯଦି ଆକୁ ଗୋଟେ ହେଲ୍ଥ ଉପରେ, କନସିୟସ୍ ଉପରେ ରଖନ୍ତେ, ତାହେଲେ ବେଟର୍ ହୁଅନ୍ତା।
ଆମେ ତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ପାଳନ କରି ରହିଥିଲୁ। ଏବେ ଗଭର୍ଣ୍ଣମେଣ୍ଟ ନୂଆ ଷ୍ଟେପ୍ ନେଲା ଆଉ ଜିମ୍ ଖୋଲିଲେ, ବହୁତ ଖୁସି ଲାଗୁଛି। ଆମେ ବି ଗାଇଡ଼ଲାଇନ୍ ଚାଲିକି ୱାର୍କଆଉଟ୍ କରିବୁ, ନିଜକୁ ସାନିଟାଇଜ୍ ରଖିବୁ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବୁ। ବହୁତ ଖୁସି ଲାଗୁଛି। ହୋପଫୁଲି ଆଗକୁ ଆଉ କୋଭିଡ଼ ନ ବଢ଼ୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ।
ତେବେ ଆପଣ ଦେଖୁଥିଲେ, କରୋନାକୁ ନେଇ ନୂଆ ଗାଇଡ଼ଲାଇନ୍ ଆସିବା ପରେ ଜିମ୍ ଖୋଲିଛି। ତେବେ ଜିମ୍ ଖୋଲିବା ପରେ ଗୋଟିଏ ଜିମ୍ରେ ଆସି ଆମେ ପହଞ୍ଚିଥିଲୁ ଏବଂ ଜିମ୍ ଓନରଙ୍କ ସହିତ କଥା ହେଇଥିଲୁ, ଯାହା ତାଙ୍କ କହିବା କଥା ସବୁକିଛି ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ହେବ। ସାନିଟାଇଜେସନ୍ଠୁ ଆରମ୍ଭ କରି ଯେଉଁମାନେ ପିଲାମାନେ ଆସୁଛନ୍ତି ଜିମିଂ କରିବା ପାଇଁ, ସେମାନଙ୍କ ପାଖରେ ମାସ୍କ ଏବଂ ସାନିଟାଇଜରକୁ ବାଧ୍ୟତାମୂଳକ କରାଯିବା ସହିତ ସବୁକିଛି ସ୍ଲଟ୍ ଅନୁଯାୟୀ କରାଯିବ। କେତେ ପିଲା କେତେ ସମୟ ଭିତରେ ଆସିବେ, ତାକୁ ନେଇ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଲଟ୍ କରାଯାଇଛି ଜିମ୍ ପକ୍ଷରୁ। ତେବେ ଏତିକି କୁହାଯାଇପାରିବ କି ଆଗାମୀ ଦିନରେ ଜିମ୍କୁ ଯଦି ପ୍ରାଥମିକତା ଦିଆଯାଇ ଖୋଲାଯାଇଛି, ତେବେ ଯେଉଁ ଲୋକମାନେ ଜିମିଂ କରନ୍ତି, ଯେଉଁ ଲୋକମାନେ ଫିଟନେସ୍କୁ ଭଲ ପାଆନ୍ତି, ସେମାନେ ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।